ତ ଆମର ସବୁ ରେଡ଼ି ହେଇଗଲା, ମାନେ ପୁର ଫୁର ଦିଆ ହେଇକି ସବୁ ରେଡ଼ି ହେଇଗଲା। ବରା ପକା ହେଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
Hello friends, Jay Jagannath. Welcome back to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ମାନେ କିଛି ଲୋକ ତ କାଲି ଦିୱାଲି ସେଲିବ୍ରେସନ୍ କରିଦେଇଥିବେ, କାହିଁକିନା ଆମର ଇଆଡ଼େ ହେଇନଥିଲା କାଲି। ଆଜି ହେଉଛି 1 ତାରିଖ, ତ ଆମର ଆଜି ସେଲିବ୍ରେସନ୍ ହେବ। କାହିଁକିନା କ'ଣ କହିଲେ କି ଆଜି ପୁରୀ ଶ୍ରୀମନ୍ଦିରରେ ଆଜି ଦିୱାଲି ସେଲିବ୍ରେସନ୍ ହେଉଛି, ତ ସେଥିପାଇଁ ଆମର ଆଜି, ମାନେ ଆମ ଗାଁରେ ସେଲିବ୍ରେସନ୍ କରିଛନ୍ତି କାଲି, ଆଉ ଆମ ସାହିରେ ହେଇନି, ତ ଆମ ସାହିରେ ଆଜି ହେବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ସେମିତି ମୋ ସହିତ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ଦିୱାଲି ସେଲିବ୍ରେସନ୍ କରିବା ମିଶିକି। ଆଉ କ'ଣ କହିବି, ଆପଣମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ମୋ ସହିତ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ମିଶିକି ଦିୱାଲି ସେଲିବ୍ରେସନ୍ କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜମାରୁ ସ୍କିପ୍ ମାରନ୍ତୁନି। ସ୍କିପ୍ ମାରିଲେ ଆପଣମାନେ କିଛି ବୁଝିପାରିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆହୁରି ଆଗକୁ ମାନେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବର୍ଷା ହେଇକି ଏମାନେ ସବୁ ଓଦା। ଆଜି ଦିୱାଲି ଗଲା। ଯେହେତୁ ଏବେ ଟାଇମ୍ ହେଇଗଲାଣି 10ଟା, ମୁଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ତ ମୁଁ ସକାଳେ ଭିଡ଼ିଓ କିଛି କରିଥିଲି, ମାନେ ବର୍ଷା ହେଉଥିଲା ଜୋରେ, କେଡ଼େ ଜୋରେ ବର୍ଷା ହେଉଥିଲା, ମାନେ କେତେ ଜୋରେ ପାଣି ଯାଉଥିଲା, ମୁଁ ସେଇଟା ରେକର୍ଡ଼ିଂ କରିଛି, ମୁଁ ଆପଣଙ୍କୁ ଦେଖାଉଛି। ପୂଜା ଦିନ ବି ଏତେ ବର୍ଷା ହେଇନଥିଲା, ଦେଖିଲେ କେଡ଼େ ଜୋରେ ପାଣି ଯାଉଛି। କ'ଣ କରିବା ବନ୍ଧୁ, କେଉଁ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ବାହାର କେତେ ଜୋରେ ପାଣି ଯାଉଛି, ପୁରା ନଈ ବଢ଼ି ଭଳିଆ, ଦେଖୁଛନ୍ତି ତ? ଗୁଲୁ ଏଠି କ'ଣ କରୁଛି ଦେଖନ୍ତୁ। ଏରା ସବୁ ଖେଳେଇକି ଦେଖନ୍ତୁ ସେ କ'ଣ କରୁଛି, ଚେୟାର ଉପରେ ଠିଆ ହେଇକି ଦେଖନ୍ତୁ। ଆଉ କ'ଣ ଖେଳୁଛ ତ ନା?
ଠାକୁର।
ଠାକୁର? କୋଉ ଠାକୁର?
ସାଇ ବାବା ଠାକୁର।
ହୁଁ, ଏଠି ଫ୍ରି ଫାୟାର, ପାଗଳ ହେଇଗଲାଣି ଫ୍ରି ଫାୟାର ପାଇଁ। ବର୍ଷା ହେଲେ କ'ଣ ହେଲା, କିନ୍ତୁ ଛୁଆ ଆମର ବାଣ ଫୁଟେଇବା ଛାଡ଼ିବେନି, ସେ ଯାହା ବି ହେଇଯାଉ।
ଅଜା, ଏଇଠି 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 କଣ କଲୁ?
ଦେଇଦଉଛ ଆଣିକିରି।
ଅଜା, ଏଇଠି ଏଇଠି କଣ କଲୁ ତ? ଉଲୁଲୁ କାହିଁକି ଠାକୁର କାହିଁକି?
ଏଠିକି ଆଭରି, ଏଠିକି ଆଭରି।
ଅଜା, ଠାକୁର କଣ ଗଲେ?
ଆସିବେ ଏଇନା।
କଣ ଗଲେ ଯେ? ମୁଁ ତାକୁ କେବେ
ବାବା, ଧୂପ କାଠି ନିଅ। ଆଜ ଆସେ।
ଏଇ ଲୁଗା କାଲି ଠାରୁ ପଡିଛି ନା।
ଟିକେ ଖରା ହେଲା। ଗୁଲୁ, ଗୁଗୁଲୁ, ହଁ। କାଲିର ଆଜି ରେଜଲ୍ଟ ବାହାରିଛି। 150 ରଖିଛି କେତେ?
140।
140।
ପଞ୍ଚମ ସ୍ଥାନ ଅଧିକାର କରିଛି। ତା ମାମା କହିଲା, କହୁଥିଲା, କହୁନଥିଲା?
କଣ କହିଲା?
ତା ମାମା କହିଲା, ଝିଅ ରଖିଛି 150ରୁ 140। ମୁଁ କହିଲି କେତେ? ନା ପଞ୍ଚମରେ।
ସେ ଫାଷ୍ଟ ଫାଷ୍ଟ ଏକ୍ଜାମ ଦଉ ତ, ସେଥିପାଇଁ ସେ କିଛି ଏତେ ଜାଣିନି। ଆଉ ଥରେ exam ଦେଲେ ଆଉ ଝିଅ ଶୁଣୁ, ଆଉ ସେଇଟା କଥା ଶୁଣୁ, ସେଇଟା ଡହରାଟା ହେଲା।
ନହେଲେ ଜାଣିକି ନହେଲେ ଇଏ କରିଦେଇଥାନ୍ତା।
ଆଉ ଥରେ ଆମର ଏକ୍ଜାମ ଦେଲେ ଭଲ କି ପାଠ ପଢ଼ିବୁ ହେଲା, ଆଉ ଭଲ ମାର୍କ ରଖିବୁ ହେଲା, ବୁଝିପାରିଲୁ? କହିଦେ ସମସ୍ତଙ୍କୁ ହାପି ଦିୱାଲି।
ହାପି ଦିୱାଲି।
କହ, ସମସ୍ତେ ଭଲ ଅଛନ୍ତି ତ?
ସମସ୍ତେ ଭଲ ଅଛନ୍ତି ତ?
ଏଇଟା କ'ଣ କୁହାଯାଏ? ଜନ୍ତନୀ, କାକେରା ଜନ୍ତନୀ। ଏଇଟା ହେଲା ଛେନା ପିଠା, ଛେନା କାକେରା। ଆମର ଏଇନା ସବୁ ଯାକ ଏଇନା ପଡ଼ିବ। ଦେଖନ୍ତୁ, କାକରା ପିଠା କେତେ ସୁନ୍ଦରରେ ଗଢ଼ିଛି ମୋ ବୋଉ। ତେଲ ଗରମ ହେଇଗଲା। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ପକେଇବି ତ? ମାଲୋ ମାଲୋ ବୋଉଲୋ, ଆଉ ଛାଡ଼ିବି ନା ଗୋଟେ ଗୋଟେ ଗୋଟେ? ବହୁତ ତେଲ ଛିଟକି ଯିବ ଲୋ। ଦିଟା ଛାଡ଼ିଛି। ହଁ, ସେଇଭଳିଆ ଆଉ ଦିଟା ଛାଡ଼ିଛି ହେଲା। କ୍ରିସ୍ପି ଦେଖାଯାଉଛି। ମୁଁ ପା
10 ଟଙ୍କା ଆଣିଲୁ ଆଉ 10 ଟଙ୍କା ରଖିଛୁ।
ସେଇ ଟେବୁଲ ଉପରେ ଥୁଆ ହେଇଛି।
ଟେବୁଲ ଉପରେ?
ଛିଟିକିବ।
ଟେବୁଲ ଉପରେ କାଇଁ ତୁ?
ବରା ପକା ହେଲା। ଚକୁଳି ପିଠା ଏଇନା ହବ, ସେଥିପାଇଁ ଗୋଳା ଚାଲିଛି ଆଣ। ଗୋଲ ଗୋଲ ଚକୁଳି।